ଲୋକ ଆଖି ବୁଜିଛି କି ସବୁ କଥା ଗୁଡ଼ାକ ଯେଉଁଟା ଆମ ଆଗକୁ ଆସୁଛି ତାକୁ ଆଖିଠାର ମରାଯାଉଛି, ସେଇଟା ଦେଖିବା ଲୋକ କହିପାରିବେ। ଧାରଣା ନୁହେଁ ଏଇଟା, ଆମେ ବହୁତ ଦିନ ହେଲା ଧାରଣା ଦେଇଛୁ। ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ସରକାରଙ୍କ ତରଫରୁ ବିଜ୍ଞପ୍ତି ବାହାରିଥିଲା, ତାହା କେମିତି ସମ୍ପୂର୍ଣ୍ଣ ରୂପରେ ଫିଲ୍ଅପ୍ ନ ହୋଇପାରିବ, ସେଇଟା ପ୍ରଶାସନିକ କୁଚକ୍ରାନ୍ତ ଥିଲା। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପଏଣ୍ଟମେଣ୍ଟ ନେଉଥିଲୁ ବା ଡେଲିଗେଟ୍ ଟିମ୍ ଯେଉଁମାନେ ନିଅନ୍ତି ଧାରଣା ସ୍ଥଳରୁ, ସେମାନଙ୍କ ସହିତ ଯୋଜନା କରୁଥିଲୁ କେମିତି ଆମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ନେଇକି ପରିଚୟ କରାନ୍ତୁ ବା ଆମ ଦାବି ଜଣାନ୍ତୁ। କିନ୍ତୁ ସେମାନେ ଅସକ୍ଷମ ରହିଲେ। ଆମେ ଦୁଇ ଦୁଇ ଥର ନେଇକି ନବୀନ ନିବାସରେ ଚିଠି ଦେଲୁ। ତେଣୁକରି ଆମର ଯେଉଁ କଥାଟା ଥିଲା, ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ମାର୍ଗକୁ ଆସିବେ ବା ସାଧାରଣ ଭାବରେ ଲୋକମାନେ ତାଙ୍କୁ ଦେଖିପାରିବେ, ତ ଆମେ ତାଙ୍କୁ ଜଣାଇବା ପାଇଁ ଗୋଟେ ଅନନ୍ୟ ଉପାୟ ଆପଣେଇଲୁ। ଦେଖିବା ଲୋକ ଆଖି ବୁଜିଛି କି ସବୁ କଥା ଗୁଡ଼ାକ ଯେଉଁଟା ଆମ ଆଗକୁ ଆସୁଛି ତାକୁ ଆଖିଠାର ମରାଯାଉଛି, ସେଇଟା ଦେଖିବା ଲୋକ କହିପାରିବେ। ଅଭିଯୋଗ ଶୁଣାଣି ଶିବିର ଅଛି, ସେଠି କଥା ହେଇଥିଲୁ। ଯେଉଁମାନେ ଡେଲିଗେଟ୍ ଟିମ୍ କରାନ୍ତି ତାଙ୍କ ସହିତ କଥା ହେଉଥିଲୁ। ଯେଉଁମାନେ ପୋଲିସ ଗୋଟେ ଚେନ୍ ସିଷ୍ଟମ୍ ଅଛି, ଯେଉଁମାନେ ଯାଆନ୍ତି ତାଙ୍କ ସହିତ ବି କଥା ହେଇଥିଲୁ, ଚିଠି ଦେଇଥିଲୁ, ହେଇପାରିଲାନି। ତେଣୁକରି ଯଦି ସାଧାରଣ ଭାବରେ ସେ ଦେଖିଥିବେ କିମ୍ବା କିଏ ଦେଖିଥିବେ ବା ଆପଣଙ୍କ ଗଣମାଧ୍ୟମରେ ଦ୍ୱାରା ତାଙ୍କୁ ଯଦି ଜଣାଇ ଦିଆଯାଇପାରିବ ଏବଂ ସେ ଯଦି ଏ କଥା ପ୍ରତି ସମ୍ବେଦନଶୀଳ ହେବେ, ତାହେଲେ ଇଏ ତ ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ଉପକୃତ ହେବ ବା ଓଡ଼ିଶାର ଯେଉଁ ସାଧାରଣ ଆଶା ଅଛନ୍ତି ସେମାନେ ଉପକୃତ ହେବେ।
ଆମେ ଜାଣିଛୁ ସରକାର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ତାଙ୍କ ସହିତ ଡାଇରେକ୍ଟ ଆଲୋଚନା ପାଇଁ ଆମକୁ କେବେ ବି ନିଆଯାଇ ନାହିଁ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ତେଣୁକରି ଆମେ ଗଣତନ୍ତ୍ରଟା କ'ଣ ଆମର ନୁହେଁ କି? ଆପଣମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛୁ ଯେ ଆମର ଯେଉଁ ଦାବିଟି ରହିଛି ସେଇଟା ପୂରଣ କରାଯାଉ ଆଉ ସେମାନଙ୍କ ସହିତ ଡାଇରେକ୍ଟ ସାକ୍ଷାତକାର ହେବାର ବି ଗୋଟେ ବନ୍ଦୋବସ୍ତ କରାଯାଉ। ଦାବି ଆମର ରହିଛି ଯେ ଯେଉଁ ଆମର 20,000 କନିଷ୍ଠ ଶିକ୍ଷକ ଆଶାୟୀ ପଦବୀ ବାହାରିଥିଲା, ସେଇଟା କମ୍ପ୍ଲିଟ୍ ପୂରଣ କରାଯାଉ। ଆମେ ଦେଖୁଛୁ କି ସେମାନଙ୍କର ଇଣ୍ଟେନସନ୍ ରହିଯାଉଛି ଯେ ନାଇଁ, ଏସବୁ ପୂରଣ ନୁହେଁ, ଏମିତି ତ ତୁମେ ଲକ୍ଷେ ପୋଷ୍ଟ ବାହାର କରିଦେବ, ତା ଦେହରୁ 10,000 ପୋଷ୍ଟ ଦେଇଦେବ, କହିଦେବ କ'ଣ ନା ଆମେ ଲକ୍ଷେ ବାହାର କରିଦେଲୁ। ଏ ଆଡ଼ଭର୍ଟାଇଜମେଣ୍ଟ ସେମାନେ ବନ୍ଦ କରନ୍ତୁ ଆଉ ପିଲା କେମିତି ଗୁଣାତ୍ମକ ଶିକ୍ଷା ପାଇବ ସେଥିପାଇଁ ଚେଷ୍ଟିତ ହୁଅନ୍ତୁ।